ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଯାହା ବି ଆସିବ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ହିଁ ପହଞ୍ଚିବ। ତ ଆମର ଏବେ ଚାଲିଛି ସେକେଣ୍ଡ ହାଫ୍, ତ 12:25 ହେଇଗଲାଣି। ତ ଆମର ରୋଷେଇ ଏବେ ଚାଲିଛି। ରୋଷେଇ ଦେଖନ୍ତୁ। ତ ଆମର ଏଠି ମାଛ ତରକାରୀ ହେବ। ମାଛ ତରକାରୀ ପାଇଁ ମାଛ ଭଜା ହେଇକି ରହିଛି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ମାଛ, ତ ମାଛ ପାଇଁ ଆଳୁ ଭଜା ହେଇକି ରହିଯାଇଛି। ଆଉ ଯେହେତୁ ମାଛ କାଲି ହେବ, ଟିକେ ଝୋଳ ହେବ, ତ ସେଥିପାଇଁ ଅଲରେଡ଼ି ଭାଉଜ ତାଙ୍କର ବସେଇ ଦେଇଛନ୍ତି ତରକାରୀ ପାଇଁ। ଏଠି ମାଛ ଭାଜିକି ରଖିଦେଇଛନ୍ତି। ତା ସହିତ ଧନିଆ ପତ୍ର ତରକାରୀରେ ପଡ଼ିବ ନା, ତ ସେଥିପାଇଁ ତରକାରୀ ଧନିଆ ପତ୍ରଟା ବି ରଖିଦେଇଛନ୍ତି ଏଠି। ତ ଏଇଠି ଅଲରେଡ଼ି ଆମ ପୁଅର ବି ସାଧାରେ ତରକାରୀ ହେଇସାରିଲାଣି, ଦେଖନ୍ତୁ। ସାଙ୍ଗମାନେ, ମା ସାଧା ଖାଇବ, ତ ସେଥିପାଇଁ ଅଲରେଡ଼ି ଏଠି ପନିର ତରକାରୀ ରନ୍ଧା ହେଇକି ରହିଛି, ଦେଖନ୍ତୁ ବଢ଼ିଆ। ମା ଏଠି ବସିକି ଟିଭି ଦେଖୁଛି। ଚାଲନ୍ତୁ ଆଉ ଦେଖାଉଛି। ଏଇଠି ଆମର ପୁଅ ତାର ମୋବାଇଲ ଦେଖୁଛି, ତାର କାମ ତ ଚାଲିଛି। ଆଉ ଦୁଷ୍ଟ ହେଉଥିଲା ବୋଲି ତାକୁ ମୋବାଇଲ ଧରିକି ବସା ହେଇଛି, ସେ ମୋବାଇଲ ଧରିକି ବସିଛି। ଭାଉଜ ସେଠି ବସିଛନ୍ତି। ସାଙ୍ଗମାନେ, ଶୀତ କେମିତି ହେଉଛି? ଶୀତ ଆମ ଏପଟେ ପ୍ରବଳ ହେଉଛି। ଆଜି ଟିକେ ବହୁତ ଦିନ ପରେ ଖରା ଆସିଛି ଘରକୁ। ଘରକୁ ନୁହେଁ, ମାନେ ଆଜି ଖରା ଟିକେ ପଡ଼ିଛି, ଶୀତ ସହିତ ଖରା ଟିକେ ପଡ଼ିଛି। ଭଲ ଲାଗୁଛି ଟିକେ ଖରାରେ ବୁଲିବା ପାଇଁ ବି। କିନ୍ତୁ ଶୀତରେ ତ ଜଲ୍ଦି ଗାଧେଇ ହେଉନି, ଲେଟ୍ରେ ଗାଧେଇକି ଆସିଲି। ତ କାମ ସରିଲା ପରେ ଲେଟ୍ରେ ଗାଧେଇକି ଆସିଲି, ସେଥିପାଇଁ ଟିକେ ଖରାକୁ ପଳେଇ ଆସିଛି। ତ ଦେଖନ୍ତୁ ଫ୍ରେଶ୍ ଖରା କେମିତି ଲାଗୁଛି। ତା ସହିତ ଆମର ଗେଣ୍ଡୁ ଫୁଲ ବହୁତ ସାରା ଫୁଟି ଯାଇଛି। ଆଉ ଶୀତ ଦିନ ତ ଆଉ କିଛି ଫୁଲ ମିଳୁନି ନା, ତ ଖାଲି ଯାହା ଗେଣ୍ଡୁ ଫୁଲରେ ପୂଜା ହେଉଛନ୍ତି ଠାକୁର। ଆଉ ଟଗର ଫୁଲ ବିଲକୁଲ ଫୁଟୁନି, ସେ ତାର ପୁରା ନଣ୍ଡା ହେଇକି ରହିଛି, ସେ ଫୁଲ ଫୁଟୁନି। ଆପଣମାନଙ୍କୁ ଦେଖାଉଥିଲି ପରା, ଆମର ହେଇଥିଲା ପାଳଙ୍ଗ ଶାଗ ଲଗା ହେଇଥିଲା, ତ ସେ ଛୋଟ ଛୋଟ ଥିଲା ନା, ଏବେ ଦେଖନ୍ତୁ ଦେଖାଉଛି କେତେ ବଡ଼ ବଡ଼ ହେଇଗଲାଣି, ଦେଖନ୍ତୁ। ତା ସହିତ କୋଶଳା ଶାଗ ବି। ଆଉ ଏପଟେ ଟମାଟୋ ଗଛରେ ବି ଟମାଟୋ ହେଇକି ଟିକେ ସିଏ ଗ୍ରୋଥ୍ କରିଗଲାଣି ସେ ଗଛଟା। ଏପଟେ ତ ସେପଟେ ଆମର ରୋଷେଇ ଚାଲିଛି, ମୁଁ ଏପଟେ ଟିକେ ବାଡ଼ିକି ପଳେଇ ଆସିଲି। ଖରାକୁ ଖରା ଖାଇବା ହେଇଯାଉଛି, ତ ଆପଣମାନଙ୍କୁ ଟିକେ ବାଡ଼ି ବି ବୁଲେଇ ଦେଉଛି। ଏଠି ବି ଦେଖନ୍ତୁ କଦଳୀ, ସେ ବି ବଡ଼ ହେଇଗଲାଣି। ଖାଲି ସେଇଟା ନୁହେଁ, ଆହୁରି ବି ପଡ଼ିଛି, ଦେଖନ୍ତୁ। ସୂର୍ଯ୍ୟ ଦେବତା ପୁରା ଫୋକସ୍ରେ ଅଛନ୍ତି, ଦେଖନ୍ତୁ। ଆଜି ଖରା ଟିକେ ଆସିଛି ବୋଲି ଭାରି ଫ୍ରେଶ୍ ଫ୍ରେଶ୍ ଲାଗୁଛି, ଶୀତଟା ବି ଏତେ ଲାଗୁନି। ଖରା ନଥିଲେ ଶୀତ ହିଁ ଅଧିକ ଲାଗେ ବେଶୀ। ଏବେ ତ 3-4 ଦିନ ହେଲା ପ୍ରବଳ ଶୀତ ପଡ଼ିଛି, ଘର ଭିତରେ ରହିବାକୁ ଭଲ ଲାଗୁନି, ଏତେ ଶୀତ ଲାଗୁଛି। କିଏ ପୁଅ ଗାଧେଇବେ ନା କ'ଣ?
ପୁଅ ଗାଧୋଇ ପକେଇ ସାରିଲାଣି। ପୁଅର ଝିଅର ସବୁ ଜାମା ପତ୍ର।
ଓହୋ।
ଆଉ ଡେଲି ସର୍ଫ ନଦେଲେ ସେ ହଉଛି ଗନ୍ଧେଇବ ନା।
ହୁଁ, ଛୋଟ ଛୁଆଟା।
ଡେଲି ତାର ଧୁଆ ସେ ସବୁ।
କ୍ଲିପ୍ ନେଇକି ପକେଇ ଦେଇଥିଲା, ତ ସେ ଆଣି ମୋତେ ଏଇନା ଦଉଛି। ସେଇଠି ଭାଉଜ ତାଙ୍କର ଅଛନ୍ତି। ମୋ କ୍ଲିପ୍ କୋଉଠି ନେଇ ପକେଇଥିଲୁ? କୋଉଠି ପକେଇଥିଲୁ ମୋ କ୍ଲିପ୍? କାହିଁକି ଲୋ? ଏଇଠିକି ଆଇଛି ମୋ ପାଖକୁ, ଏଇଠିକି। କିଏ ରେ ଇଏ? ମୋ ଗେହ୍ଲା ପୁଅଟା। କିଏ?
କିଏ କିଏ ଅଛି? କିଏ?
ସେ ତ ଭାଇ।
ହୁଁ, ତୁ ମୋ କଣ ତା ନା? କିଏ ଡାକେ ତତେ? ହଁ।
କର।
एक उंगलियां। ठक ठक ठक। दो उंगलियां। Cut cut cut.
ତିନି।
तीन। मोर मोर। चार।
ଚାର ଆଙ୍ଗୁଲିଆ।
चार उंगलियां। जुर जुर जुर।
ପାଞ୍ଚ ଆଙ୍ଗୁଲିଆ।
पांच उंगलियां। ताली ताली ताली।
କର କର, ତୁ କର।
ना।
କହୁନୁ।
एक उंगली, एक उंगली, ठक ठक ठक। दो उंगली, दो उंगली, कट कट कट। तीन उंगली, तीन उंगली, जुल चिल चिल। पांच उंगली।
ଚାର ଆଙ୍ଗୁଲି।
चार उंगली, चार उंगली।
ମୁଡ ମୁଡ।
मर मर मर। पांच उंगली, पांच उंगली, ताली ताली ताली। हम बनाए।
ତ ସେମିତି ହିଁ ଚାଲିଛି ଆଜିର ଦିନଟି। ବୁଲି ବାଲିକି ଆସିଲେ ତ କିଚେନରେ ହିଁ କାମ ଥାଏ। ଦେଖନ୍ତୁ, ଚାଲିଛି ତ ଏମିତି କିଛି ଦିନ ଚାଲିଛି, ଯେଉଁଟାକି ଆମର ସେକେଣ୍ଡ ହାଫ୍ ଟାଇମ୍ ଏଇଟା। ସେଥିପାଇଁ ରୋଷେଇବାସ ଏମିତି ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ମା ତାର କାମ ସାରିକି ପନିର ତରକାରୀ ରାନ୍ଧୁଥିଲା, କାମ ସାରିକି ସେ ତାର ଟିକେ ରେଷ୍ଟ କରୁଛି। ରେଷ୍ଟ କରିବା ସହିତ ଟିକେ ଦେଖିଦେଉଛି କ'ଣ ସିରିଏଲ୍। କି ସିରିଏଲ୍ ଦେଉଛୁ ଲୋ ମା? ସେଥିପାଇଁ ତୁ ଓଢ଼ଣୀ ଟାଣିଲୁନି କେଟି କ'ଣ ନା ସିରିଏଲ୍ ପ୍ରେମୀ।
ମାଛ ମୋଟା ମୋଟା।
ମୋଟା ମୋଟା ମୋତେ କହିଲେ ମୁଁ ମୋଟା କିଛିଟା।
ଇଏ କଣ କରେ, ସେଟା ଭଳିଆ ଖୋଲିଯିବ ପକେଇଲେ।
ଖୋଲିଯିବ।
ଝୋଳ ରହିବ ମାଛ ନା, ଏଥିରେ ଆଳୁ ପକେଇଦବୁ।
ଲାଷ୍ଟରେ ଦେଲେ ମାଛ ସହିତ ପକେଇଦବ ଆଉ ଆଳୁ ସିଝି ଯାଇଛି ଯଦି। ଆଉ ବୋଉ ବି ତାର ଭାଉଜ ସବୁ ଯୋଗାଡ଼ କରିଦେବେ। ବୋଉ ତାର ଏଠି ମାଛ ପକେଇକି ତରକାରୀଟା କମ୍ପ୍ଲିଟ୍ କରିବ, ମାଛ ତରକାରୀ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଟାଟା, ଦେଖା ହେବା ନେକ୍ସଟ ଭିଡ଼ିଓରେ।